ଖୁସିମା କଣ ଖାଉଛି କିଏ କହିଦେବ? କଣ ଖାଉଛି ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ, ଠିକ୍ କି ଭୁଲ କହିବେ। ହାଇ ସାଙ୍ଗମାନେ, ଆଜି ହେଉଛି ବେଙ୍ଗଲୁରୁରେ ସଂକ୍ରାନ୍ତି ସେମାନଙ୍କର। ତ ଆମର 14 ତାରିଖ ହେଇଥିଲା, କିନ୍ତୁ ଏମାନଙ୍କର 15 ତାରିଖ। ତ ଦେଖନ୍ତୁ ତାଙ୍କର କେମିତି ଚିତା କରିଛନ୍ତି। ଏଇଟା ତାଙ୍କ ସଂକ୍ରାନ୍ତିର ନିପାପୋଛା କରିକି ଏମିତି କରିଛନ୍ତି। ଏବେ ପୂଜା କରିବେ। ତ କାହାକୁ ପୂଜା କରିଛନ୍ତି, କେମିତି ପୂଜା କରିଛନ୍ତି, ଯେଉଁମାନେ ବେଙ୍ଗଲୁରୁରେ ଥିବେ ସେମାନେ ତ ଜାଣିଥିବେ, ଆଉ ଯେଉଁମାନେ ନାହାନ୍ତି ତ ଦେଖନ୍ତୁ କେତେ ପୁଣ୍ୟ କାମ କରିଛନ୍ତି। କିନ୍ତୁ ଆମେ ତ ସେମିତି କରୁନାହାନ୍ତି, ଆମର ତ ଅଲଗା ପ୍ରକାର, କିନ୍ତୁ ଏମାନଙ୍କର ଅଲଗା ପ୍ରକାର। ତ ଏମାନଙ୍କର କି ପ୍ରକାର ତ ଦେଖିନିଅନ୍ତୁ।
ଖାଲି ଆସିକି ଆଗାଡ଼େ ଛିଡ଼ା ହେଇଯାଉଛି ନା, ଆଉ କିଛି ନାହିଁ।
ତ ଏମିତି ଥିଲା ତାଙ୍କର ପୂଜା। ତ ତାଙ୍କର ରାତିରୁ ପୋଛା ଗୋବର ନିପିଦେବେ ଆଉ ସକାଳେ ଝୁଣ୍ଟି ପକାଇଦେବେ, ଧୁଆ ପୋଛା କରିକି ତାପରେ ମନ୍ଦିର ଯିବେ। ଆଉ ସନ୍ଧ୍ୟାବେଳକୁ ଏମିତି ଗୋରୁ ଦୁଇଟା ବଳଦକୁ ପୂଜା କରିବେ। ତ ଦେଖିପାରୁଥିବେ ବଳଦ ଦୁଇଟା ପୂଜା ହେଉଛନ୍ତି, ଆଉ ତଳେ ପୂଜା ଥାଳି କ'ଣ ସବୁ ରଖିଛନ୍ତି। ତ ଏମିତି ଥିଲା ଏମାନଙ୍କର ସଂକ୍ରାନ୍ତି, ଦେଖିପାଇଲେ। ତ ଆଜି ତାଙ୍କୁ ଆଖୁ ମିଳିଛି, ତ ବହୁତ ମୋଟା ମୋଟା ଆଖୁ। ତ
ସେ ନଉଛି କାହିଁକି? ମୁଁ ତାକୁ ଦେଇଛି ନା କଣ? ଏଇ।
ସେ ଆଣିଥିଲେ, ସେ କିଣିକି ଆଗେ ଆଣିଛନ୍ତି, 10 ଟଙ୍କା ଦେଇକି ଖଣ୍ଡେ କିଣିକି ଆଣିଥିଲେ। ତ କିଣିକି ଆଣିଲା ପରେ ତ ଆମ ଯେଉଁ ଘର ମାଲିକ ଯିଏ ଓନର୍, ସେ ଦେଇଥିଲେ ଖଣ୍ଡେ।
ପାଣି ପଡୁଛି ନା?
ତ ଝିଅ ଖାଉଛି, ତାକୁ ସେଉ ଖଣ୍ଡେ ଦେଇଥିଲି। ଆଉ ତା ବାପା ତ ପାଟି କରୁଛନ୍ତି, ତ ଆପଣ ଶୁଣିଲେ କହୁଛନ୍ତି କି ଆଖୁର ସେ ଯେଉଁ ଖଣ୍ଡ ଖଣ୍ଡ ପାରୁ ମାରୁ ତଣ୍ଟିରେ ନାଗିଯିବ, ତ ସେଥିପାଇଁ ସେ ପାଟି କରୁଛନ୍ତି। ସେ ଯାହା କହୁଛନ୍ତି ଠିକ୍ କଥା, କିନ୍ତୁ ସବୁ ଜିନିଷ ଟ୍ରାଏ କରିବା ଦରକାର। ତ ସେମିତି ସବୁ କଥା ଭାବିଲେ ଡରିଲେ ହେବ କେଉଁଠି? ତ ସେଥିପାଇଁ ମୁଁ ଟିକେ ଆଖୁ ରସ ଦେଉଛି। ତ ଦେଖନ୍ତୁ ମୋ ଝିଅ କେଉଁ ଖୁସିରେ କେମିତି ଏନ୍ଜୟ କରିକି ଖାଉଛି, ତା ରିଆକ୍ସନ୍, ତା ଆକ୍ଟିଂ ଦେଖନ୍ତୁ। ସେ ଜାଣି ତ ପାରୁନି, କାହିଁକିନା ଆଖୁ ରସ ମିଠା, ତାପରେ ଥଣ୍ଡା ବି ଆଖୁ ହୁଏ। ତ ମୁଁ ଟିକେ ଜଷ୍ଟ ଝିଅକୁ ଦେଉଥିଲି, କାରଣ ଯେହେତୁ ସେ ମୋ ଝିଅ, ସବୁ ଟ୍ରାଏ କରିବା ଦରକାର ନା। ଦେଖ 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 ଦେଖ, ଖୁସୁମାକୁ ଦେଖ ଦେଖ।
ଆଉ କଣ? ଆଁ କର ଆଁ।
ନେ ଏଇ। ଆଉ ନାହିଁ, ଆଉ ନାହିଁ। ନିଅ। ଆଉ ନାହିଁ।
ତ ଇଏ ଥିଲା ଆଜିର ଭିଡ଼ିଓ। ତ ବହୁତ ଡେରି ହେଇଗଲା ଅପଲୋଡ଼ କରିବା, କାରଣ ଆଜି ସୋମବାର ଥିଲା, ବହୁତ କାମ ଥିଲା। ତ ଲୁଗାପଟା କଚା, ତାପରେ ଆଜି ଝିଅ ବହୁତ କାନ୍ଦୁଥିଲା, ତ ସେଥିପାଇଁ ଭିଡ଼ିଓ ବହୁତ ଡେରି ହେଇଗଲା। ତ ଲାଇଭ୍ ଆସୁଛୁ ଟିକେ।